ନାଲି ରଙ୍ଗର କାର୍ ଫରିଦାବାଦରୁ କରାଗଲା ଜବତ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସହ ଆଉ ଏକ ନାଲି ରଙ୍ଗର କାରର ରହିଛି ଲିଙ୍କ। ଘଟଣା ଦିନ ଆଉ କିଛି ସନ୍ଦିଗ୍ଧ ବ୍ୟବହାର କରିଥିବା ଏହି କାରଟି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏବେ ତାର ପତ୍ତା ମିଳିଛି। ଫରିଦାବାଦରୁ ଏହି ନାଲି ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଜବତ କରିଛି ଫରିଦାବାଦ ପୁଲିସ। ତେବେ ଖାନବାଲି ଗାଁ ପାଖରୁ କାରଟି ମିଳିବା ପରେ ଏନ୍ଆଇଏ ଟିମ୍ ଓ କେନ୍ଦ୍ରୀୟ ଫରେନ୍ସିକ୍ ଟିମ୍ ପହଞ୍ଚି ଏହାକୁ ଯାଞ୍ଚ କରିଛନ୍ତି। ସେଭଳି କାରର ନମ୍ବର DL 110 CK 0458 ରହିଛି। ସନ୍ଦିଗ୍ଧ ଆତଙ୍କୀ ଡକ୍ଟର ଉମର ଉନ୍ ନାବି ନାଁରେ ଏହି କାରର ମାଲିକାନା ରହିଛି। ସେହି ଦିଲ୍ଲୀ ବ୍ଲାଷ୍ଟର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ତେବେ i20 କାରଟି ବିସ୍ଫୋରଣ ଉଡ଼ିଯିବା ପରେ ଲାଲ ରଙ୍ଗର କାରକୁ ଖୋଜା ଚାଲିଥିଲା। ସେହି କାରର ମଧ୍ୟ ବିସ୍ଫୋରକ ଥିବା ସନ୍ଦେହ କରାଯାଉଥିଲା।
ये बहुत बड़ी चूक है। नेचुरल है, इलेक्शन का भी टाइम बिहार में, इधर 26 जनवरी की तैयारी भी हो रही है, तो इतने टाइम से ये जो चीज नहीं हुई, तो हो सकता है उनका ध्यान बटाने के लिए ये चीज क्या, लेकिन हुआ तो गलत ही है।
ଏଥିପାଇଁ ଚାରି ରାଜ୍ୟର ପୁଲିସକୁ ଆଲର୍ଟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।